ତ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ପୋଷ୍ଟ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର ସାତଟି ପୋଷ୍ଟ ଭ୍ୟାକେନ୍ସି ଖାଲି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 56 ବର୍ଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଏହି ଜବ୍ଟିକୁ ଆବେଦନ ଆପଣମାନେ ପୋଷ୍ଟାଲ ସାହାଯ୍ୟରେ, ଅଫଲାଇନ୍ ସାହାଯ୍ୟରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଫୁଲ୍ ନୋଟିଫିକେସନ୍ ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ବର୍ତ୍ତମାନ ଅର୍ଗାନାଇଜେସନ୍ ନାଁ ରହୁଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର ସାତଟି ପୋଷ୍ଟ ଖାଲି ରହୁଛି। ପୋଷ୍ଟର ନାଁ ରହୁଛି ଷ୍ଟାମ୍ପ କାର୍ ଡ୍ରାଇଭର ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। ତ ସାଲେରୀ ଆପଣମାନଙ୍କର ରହିବ 20,000ରୁ 35,000 ମଧ୍ୟରେ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍, ଏହି ଜବ୍ ପାଇଁ ଆପଣମାନେ ମାର୍କ ଏବଂ ଏକ୍ସପିରିଏନ୍ସ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ଆପଣମାନଙ୍କର ଅଧିକ ମାର୍କ ରହିଥିବା ଆବଶ୍ୟକ ଏବଂ ଏକ୍ସପିରିଏନ୍ସ ଆପଣମାନଙ୍କର ଥିବା ଆବଶ୍ୟକ। ତ ଆପ୍ଲାଏ ମୋଡ଼, ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ, ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିପାରିବେ। ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଜବ୍ଟା ମଧ୍ୟ ପରମାନେଣ୍ଟ ରହୁଛି। ତ ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 56 ବର୍ଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ହେଇଯାଉଛି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର, ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଆପଣମାନଙ୍କର ଥିବା ଆବଶ୍ୟକ କ'ଣ? ଆପଣମାନେ ଯଦି ଡ୍ରାଇଭିଂ ଆପଣମାନେ ଭଲ ଭାବରେ କରିପାରୁଥିବା ଆବଶ୍ୟକ ଏବଂ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ ରହୁଛି। ଯଦି ଆପଣମାନେ ଡ୍ରାଇଭିଂ କିମ୍ବା ଡ୍ରାଇଭର ଲାଇସେନ୍ସ ରଖିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ଆଡ୍ରେସ୍ ରହୁଛି ଆପଣମାନଙ୍କର Assistant Director Recruitment, Office of the Chief Postmaster General, Rajasthan Postal, Chris Jajpur, 302007 ଆଡ୍ରେସ୍ରେ ଆପଣମାନେ ଏହି ଜବ୍ଟିକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 31/7/2024 ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 31/7/2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଆପଣମାନେ ନୂଆ ନୂଆ ଜବ୍ର ନୋଟିଫିକେସନ୍, ଡେଲି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।